ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରର ମୂଳମନ୍ତ୍ର ହେଉଛି ଆମ ସମ୍ବିଧାନ। ପ୍ରତିଟି ଭାରତୀୟଙ୍କୁ ସମ୍ବିଧାନ ସ୍ୱାଧୀନତା ଅଧିକାର ଦେଇଥାଏ, ଯାହାକୁ ନେଇ ଆମେ ଗର୍ବରେ କହୁଛେ ଆମେ ସ୍ୱାଧୀନ ଭାରତର ନାଗରିକ। ସ୍ୱାଧୀନତାର ପ୍ରାଣକେନ୍ଦ୍ର ପାଲଟିଥିବା ସମ୍ବିଧାନର ଜନ୍ମଦାତା ବାବା ସାହେବ ମନେ ପଡ଼ନ୍ତି ନାହିଁ। ଆଜି ହେଉଛି ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ବାବା ସାହେବଙ୍କ ଜୟନ୍ତୀକୁ ପାଳନ କରିବାକୁ ସଭିଙ୍କ ପାଖରେ ସମୟ ନିଅଣ୍ଟ। ଦେଶର ଭବିଷ୍ୟତ ଯୁବଗୋଷ୍ଠୀ ହେଉଛନ୍ତି ପଥଭ୍ରଷ୍ଟ। ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ସ୍ତରରେ ବାବା ସାହେବଙ୍କ ଜୟନ୍ତୀକୁ ଦିଆଯାଉନି ଗୁରୁତ୍ୱ। ଅନ୍ୟ କାର୍ଯ୍ୟକ୍ରମକୁ ଜାକଜମକରେ ପାଳନ ହେଉଥିବା ବେଳେ ମନେ ପଡ଼ନ୍ତି ନାହିଁ ବାବା ସାହେବ। ଅବଶ୍ୟ କିଏ ବା କାହିଁକି ପାଳିବ? ଏଭଳି କାର୍ଯ୍ୟକ୍ରମ କଲେ ଫାଇଦା ବା କ'ଣ ମିଳିବ? ସମ୍ବିଧାନର ଅଧିକାର କଥା ଲୋକଙ୍କୁ କହିଲେ ବରଂ ବିପଦ ସୃଷ୍ଟି ହେବ। ଗ୍ରାମାଞ୍ଚଳର ଜନତା ସମ୍ବିଧାନ ଅଧିକାର କଥା ଜାଣିଲେ ଅସଲ ମୁଖା ଖୋଲିଯିବ ବୋଲି ଚର୍ଚ୍ଚା ହେଉଛି। ଆଉ ଯୁବଗୋଷ୍ଠୀ ସମ୍ବିଧାନ ବିଷୟରେ ସଚେତନ ହେଲେ କୁଆଡ଼େ ପିଛା ଛାଡ଼ିଦେବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆଜି ଭାରତ ଏକ ସର୍ବବୃହତ, ବିଶ୍ୱରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଧର୍ମ ନିରପେକ୍ଷ, ସାର୍ବଭୌମ, ସମାଜବାଦ, ଗଣତନ୍ତ୍ର ତତ୍ତ୍ୱକୁ ଆଧାର କରିକି ଆମର ଏଇ ସମ୍ବିଧାନ ରଚନା କରିଥିଲେ ସେ। ବିଶେଷ କରି ମଧ୍ୟଯୁଗୀୟ ଯେଉଁ ରୀତିରିବାଜ ଥିଲା, ସେ ରୀତିରିବାଜକୁ ହଟେଇ ଏକ ମୁକ୍ତ ସ୍ୱାଧୀନ ଭାବରେ ଜଣେ ବ୍ୟକ୍ତି ବିଚରଣ କରିବ ଭାରତବର୍ଷରେ, କନ୍ୟାକୁମାରୀ ଠାରୁ କାଶ୍ମୀର ଯାଏଁ, କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏଁ, ଏସବୁକୁ ଆଧାର କରିକିରି ସ୍ୱାଧୀନ ଭାବରେ ବିଚରଣ କରିବା ପାଇଁ ଏଇ ଯେଉଁ ସମ୍ବିଧାନ ଆମକୁ କଥା କହିବାର ଅଧିକାର ଦେଇଛି, ସମାନତାର ଅଧିକାର ଦେଇଛି, ସ୍ୱାଧୀନତାର ଅଧିକାର ଦେଇଛି, ଶିକ୍ଷା ସାଂସ୍କୃତିକତ ଅଧିକାର ଦେଇଛି, ସେସବୁ ଆଜି ଭାରତବର୍ଷରେ ପ୍ରଣୟନ ହୋଇଥିଲେ ହେଁ ଏ ଅଦ୍ୟାବଧି ଅନେକ ଲୋକ ଏଥିରୁ ଦୂରେଇ ରହିଛନ୍ତି। ଦ୍ୱିତୀୟରେ କହିବି, ଯେତେ ବିଶ୍ୱରେ ଯେତେ ଗଣତନ୍ତ୍ର ରାଷ୍ଟ୍ର ଅଛି, ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରର ଧର୍ମନିରପେକ୍ଷତା ବିଚାର, ସମାନତା, ସ୍ୱାଧୀନତା ଅନ୍ୟ କୌଣସି ରାଷ୍ଟ୍ରର ସମ୍ବିଧାନରେ ନାହିଁ। ଯାହା ଅଛି ତାହା ବହୁତ ସଂକୁଚିତ। କିନ୍ତୁ ଦିନକୁ ଦିନ ଦେଖାଯାଉଛି, ଆଜି ଏକ ପବିତ୍ର ଦିବସ, ଆଜି ଆମ୍ବେଦକରଙ୍କର ଜୟନ୍ତୀ, କିନ୍ତୁ ଆମ୍ବେଦକରଙ୍କୁ ଏଭଳି ଭାବରେ ସମାଜରୁ ଦୂରେଇ ରଖିବା ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି ସିନା, କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ। ତା'ର ମୂଳ କାରଣ ହେଉଛି, ଲୋକମାନେ ସମ୍ବିଧାନକୁ ଜାଣିଲେ ବିଭିନ୍ନ ପ୍ରକାର ଅଧିକାର ବିଷୟରେ ଜ୍ଞାତ ହେବେ ଏବଂ ସେ ଅଧିକାରକୁ ଲୋକ ସାବ୍ୟସ୍ତ କରିବା ପାଇଁ ଲୋକଙ୍କର ସ୍ୱର ଉତ୍ତୋଳନ କରିବେ। ତେଣୁ ଲୋକମାନେ ନ ଜାଣନ୍ତୁ, ଏକ ଷଡ଼ଯନ୍ତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତିନୋଟି ଦିବସ ଏକାଧାରରେ ହେଉଛି। ଏକ ହେଉଛି ମହାବୀରଙ୍କର ଜୟନ୍ତୀ, ହନୁମାନଙ୍କ ଜୟନ୍ତୀ, ପଣା ସଂକ୍ରାନ୍ତି। ବିଭିନ୍ନ ଜାଗାରେ ବି ଆଜି ଅନ୍ୟ ରାଜ୍ୟମାନଙ୍କରେ ବିହୁ ପର୍ବ ବି ପାଳନ କରାଯାଉଛି। ଏସବୁ ସତ୍ତ୍ୱେ କିନ୍ତୁ ଆମ୍ବେଦକର ଜୟନ୍ତୀକୁ ପ୍ରାଧାନ୍ୟ ଦେବା କଥା, ଯିଏ ଆମକୁ ମୁକ୍ତ ସ୍ୱାଧୀନ ଭାବରେ ଠିଆ କରିବା ପାଇଁ, ଚଳିବା ପାଇଁ, ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଅଧିକାର ଆଦାନ ପ୍ରଦାନ କରିଥିଲେ, ତାଙ୍କୁ କିନ୍ତୁ ଆଜିକାର ଯୁବଗୋଷ୍ଠୀ, ବିଶେଷ କରି ଦଳିତ ଓ ଆଦିବାସୀ, ଯେଉଁମାନଙ୍କ ପାଇଁ ସମ୍ବିଧାନ ଅଧିକ ମହତ୍ତ୍ୱ ଦେଇକରି ଆମ୍ବେଦକର ରଚନା କରିଥିଲେ, ସେମାନେ ବି ଆଜି ତାଙ୍କ ପାଖରେ ଏ ସମ୍ବିଧାନର ବାର୍ତ୍ତା ପହଞ୍ଚି ପାରିନାହିଁ। ହଁ, ଏହା ତ ନିଶ୍ଚୟ, କାରଣ ଅନ୍ୟାନ୍ୟ ଦିବସକୁ ଯେଉଁ ଢଙ୍ଗରେ, ଯେଉଁ ହିସାବରେ ପାଳନ ଧୁମଧାମରେ ପାଳନ କରାଯାଉଛି, ଆଜିକି ଦିବସଟାକୁ ସେଭଳି ସରକାରୀ ସ୍ତରରେ ପାଳନ କରାଯିବାର କୌଣସି ଜାଗାରେ ନଜିର ରହୁନି। ବିଶ୍ୱ ମିଳନ ହେଉଛି ଆମର, ବିଭିନ୍ନ ପ୍ରକାର ଉତ୍ସବ କରାଯାଉଛି, ପଣା ବାଣ୍ଟୁଛନ୍ତି ଲୋକ, ଜଳଦାନ କରୁଛନ୍ତି, କିନ୍ତୁ ସାମ୍ବିଧାନିକ ଜ୍ଞାନ, ଯେଉଁଟାକି ଆମେ କହିବା କି ଗଣତନ୍ତ୍ରର ଆତ୍ମା ହେଉଛି ସମ୍ବିଧାନ, ଆଉ ଏ ସମ୍ବିଧାନର ମୂଳ ମୌଳିକ ମୂଲ୍ୟବୋଧ ଯେଉଁ ଭାଇଚାରା କଥା ଅଛି କି ଭ୍ରାତୃତ୍ୱ ଭାବ କଥା ଅଛି, ସମସ୍ତଙ୍କ ସାଙ୍ଗରେ ଚଳିବାର ଏକ ପରମ୍ପରା ଅଛି, କିନ୍ତୁ ଆଜି ସେ ଦିଗକୁ ଧ୍ୟାନ ଦିଆଯାଏ ନାହିଁ। ଯୁବପିଢ଼ି ହେଉଛନ୍ତି ଭାରତର ଶକ୍ତି, ଆଉ ବିଶେଷ କରି ଦେଶର ଯୁବମାନଙ୍କର ମହତ୍ତ୍ୱ ବହୁତ ଅଧିକ ରହିଛି। କିନ୍ତୁ ଆଜି ସେ ଯୁବପିଢ଼ି ପଥଭ୍ରଷ୍ଟ ହୋଇଛନ୍ତି, କୌଣସି ପ୍ରକାରର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି, କୌଣସି ଜ୍ଞାନ ଆହରଣ କରିବାକୁ ଇଚ୍ଛା କରୁନାହାନ୍ତି। ଫେସବୁକ୍ ଆଉ ହ୍ୱାଟ୍ସଆପ୍ରୁ ଯାହା ଜ୍ଞାନ ମିଳୁଛି, ତାକୁ ସେମାନେ ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ। କିନ୍ତୁ ବସ୍ତୁତଃ ଦେଖିବାକୁ ଗଲେ ଯୁବ ସମାଜ ଏଥିରୁ ଦୂରେଇ ରହୁଛନ୍ତି ଏବଂ ବିଚ୍ୟୁତ ରହୁଛନ୍ତି। ଆଉ ଆମ୍ବେଦକର କ'ଣ କାହିଁକି ସେ ଏଇ ସମ୍ବିଧାନକୁ ରଚନା କଲେ, ତାଙ୍କର ଅବଦାନ କ'ଣ ଥିଲା, ଯିଏ 38ଟା ଡିଗ୍ରୀ ହାସଲ କରିଥିଲା ତାର ଦୋଷ ଦୁର୍ବଳତାକୁ ଆଜି ଅଷ୍ଟମ ଶ୍ରେଣୀ ପାସ୍ କରୁଥିବା ପିଲାଟିଏ, ଯୁବକଟିଏ ଖୋଜୁଛି। ଏଇଟା ଭାରି ଦୁର୍ଭାଗ୍ୟ ନିଶ୍ଚୟ ବୋଲି କୁହାଯିବ।
ଏକ ପବିତ୍ର ଦିନରେ ଯେଉଁମାନେ ନିଜକୁ ସଚେତନ ବୋଲି ସମାଜରେ ପରିଚୟ ପ୍ରଦାନ କରୁଛନ୍ତି, ସେମାନେ ନିଜର ଅସଲ ମୁଖା ଖୋଲିଯିବ ବୋଲି ଆଜି ଦିନଟି ସେମାନେ କୌଣସି ଜାଗାରେ ବି ପାଳନ କରିବା ପାଇଁ ଚାହୁଁନାହାନ୍ତି। ଯେଉଁ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର ଆମମାନଙ୍କୁ ଅଧିକାର ପହଞ୍ଚାଇଲେ, ସମାଜରେ ଆତ୍ମମର୍ଯ୍ୟାଦା ସହିତ ବଞ୍ଚିବା ପାଇଁ ଯେଉଁ ଅଧିକାର ଆମ ପାଖରେ ପହଞ୍ଚାଇଲେ, ସେଇଭଳି ବ୍ୟକ୍ତିତ୍ୱକୁ ଆଜି ଜନସାଧାରଣ ଭୁଲି ଯାଉଛନ୍ତି। ବିଭିନ୍ନ ଜାଗାରେ ଆଜି ହନୁମାନ ଜୟନ୍ତୀ ପାଳନ ହେଉଛି, ମହାବିଷୁବ ସଂକ୍ରାନ୍ତି ପାଳନ ହେଉଛି, କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଯେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କର ଜନ୍ମଦିନ ଆଜି ସର୍ବସାଧାରଣରେ ପାଳନ କରାଯାଉ ନାହିଁ। ଇଏ ଅତ୍ୟନ୍ତ କ୍ଷୋଭର ବିଷୟ। କାହିଁକି ନା ସେମାନେ ଦେଖୁଛନ୍ତି ଯେ ଯଦି ସମ୍ବିଧାନ କଥା ଜନସାଧାରଣଙ୍କୁ ଜଣେ ବା ଜନସାଧାରଣ ସମ୍ବିଧାନର ପ୍ରତିଟି ଅନୁଚ୍ଛେଦ ସମ୍ବନ୍ଧରେ ଅବଗତ ହୁଅନ୍ତି, ତାହେଲେ ତେବେ ନିଶ୍ଚିତ ଭାବରେ ସେହି ଶ୍ୱେତ ପୋଷାକଧାରୀ ନେତା ବା ପ୍ରଶାସନିକ ଅଧିକାରୀମାନଙ୍କର ସମସ୍ତ ଷଡ଼ଯନ୍ତ୍ର, ସମସ୍ତ ଦୁର୍ନୀତି ପଦାରେ ପଡ଼ିଯିବ। ଏଥିପାଇଁ ସେମାନେ ବାବା ସାହେବଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ସେ ଆଜି ଅଣଦେଖା କରୁଛନ୍ତି।
ଯଦି ଦେଖିବା ଆଜ୍ଞା, ସାଧାରଣ
ନିଶ୍ଚିତ ଭାବରେ ତାଙ୍କୁ ଅଣଦେଖା କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ସମାଜ ପାଇଁ ଉଦ୍ଦିଷ୍ଟ ନଥିବା ବେଳେ ସେମାନଙ୍କର ଜନ୍ମଦିନ ପାଳନ କରାଯାଉଛି, କିନ୍ତୁ ଆଜି ଯିଏ ସମାଜର ବାର୍ତ୍ତାବହ, ସମାଜକୁ ଯିଏ ଦିଗ୍ଦର୍ଶନ ଦେଇଛନ୍ତି, ଯାହାଙ୍କ କଲମ ମୁନରେ ପ୍ରଣୀତ ହୋଇଥିବା ସମ୍ବିଧାନ ଦ୍ୱାରା ଆଜି ଦେଶରେ ଶାସନ ବ୍ୟବସ୍ଥା ଚାଲିଛି, ଦେଶ ଗତି କରୁଛି, ଆଜି ସେଇଭଳି ବ୍ୟକ୍ତିତ୍ୱଙ୍କ ପାଇଁ ସମ୍ମାନ ନାହିଁ। ଏହାର କାରଣ ହେଉଛି ଯେ ସେମାନେ ଏହାକୁ ଅଣଦେଖା କରିବା ପାଇଁ ଯାଉଛନ୍ତି, ଚାହୁଁନାହାନ୍ତି ଯେ ଆମ୍ବେଦକରଙ୍କୁ ସାର୍ବଜନୀନ କରାଯାଉ କରିବ, ଯେଉଁଥିପାଇଁ ସେମାନେ ସମ୍ବିଧାନ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚାହୁଁନାହାନ୍ତି।
ଯଦି ଦେଖିବା
ସିଲାବସ୍ ତିଆରି କରାଯାଇଛି, ସେ ସିଲାବସ୍ ମଧ୍ୟରେ ମଧ୍ୟ ଏହା ଉଦ୍ଦେଶ୍ୟ ନାହିଁ। କେବଳ ଲେଖାଯାଇଛି ଯେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ବା ଆମ୍ବେଦକର ସମ୍ବିଧାନ ରଚନା କରିଥିଲେ। ଏତିକିରେ କ'ଣ ଶେଷ ହୋଇଗଲା ଆମ୍ବେଦକରଙ୍କ ବିଷୟ? ଆମ୍ବେଦକରଙ୍କ ସମ୍ପର୍କରେ ବହୁତ କିଛି ଅଛି ଜାଣିବା ପାଇଁ। ତେଣୁ ଛାତ୍ର ସମାଜକୁ ଆଜି ସେଥିରୁ ଦୂରେଇକି ରଖାଯାଉଛି। ଇଏ ଅତ୍ୟନ୍ତ ଦୁଃଖର କଥା।
Bureau report, media voice.